ଯାହା ମୁଁ କେବେ ବି ଦେଖିନଥିଲି, ଆଜି ଏ ସରକାରୀ କ୍ୱାର୍ଟର ମୋତେ ଦେଖେଇଦେଲା। ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆପଣମାନେ ଭାବୁଥିବେ ଆଜି ମା ପୁଅ ସକାଳୁ ସକାଳୁ ନାଚିଲେଣି କ'ଣ ପାଇଁ? ତ ଆଜି ଯେହେତୁ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ସକାଳୁ ସକାଳୁ ମେସେଜ ଆସିଥିଲା କି ଆଜି ସ୍କୁଲ ଛୁଟି। ତ ପୁଅ ନାଚିବାକୁ ଲାଗିଲା, ମୁଁ ବି ତାକୁ ଟିକେ ନଚେଇଦେଲି। ଆଉ ଏଠି ଆମେ ମା ପୁଅ ଆମ ନିତ୍ୟକର୍ମ କରିବାକୁ ଚାଲିଲୁ। ଜନା ବ୍ରସ୍ କଲୁ ଆଉ ପୁଅକୁ ଫ୍ରେଶ୍ କରି ତାକୁ ଖୁଆଇ ଦେଇଥିଲି। ଆଉ ମୁଁ ବି ଚାଲିଲି ଗାଧେଇ। ଗାଧେଇ ପାଧେଇ ପୂଜା କଲୁ। ପୁଅ ଯେହେତୁ ସ୍କୁଲ ପଳାଏ, ତ ସକାଳ ପୂଜାରେ ସେ ରହିପାରେନି, କିନ୍ତୁ ସନ୍ଧ୍ୟାରେ ଯେବେ ବି ମୁଁ ପୂଜା କରିବି, ସେଇ ଟାଇମ୍ରେ ସେ ନିହାତି ଘଣ୍ଟି ବଜେଇବ। ଆଉ ତାକୁ ଚନ୍ଦନ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ସେ ବି ମୋ ସହିତ ଟିକେ ଆସି ସାମିଲ ହୁଏ, ବହୁତ ଭଲ ଲାଗେ। ଛୁଆମାନେ ବି ଟିକେ ସେଇଭଳି ଟିକେ ପୂଜା ପାଠ କଲେ ବି ଭଲ। ତ ଏଠି ପୁଅ ତ ଖାଇସାରିଥିଲା, ତାକୁ ମୁଁ ପଚାରୁଥିଲି, ପୁଅ ଖାଇବୁ କିରେ? ଇଚ୍ଛା ନଥିଲା, ସେ ମନା କରିଦେଲା। ଏଇଠି ସେ କ୍ୟାମେରା ଅନ୍ ଯେହେତୁ ଅଛି, ସେ ଟିକେ ଦେଖେଇଦବ ମୁହଁଟା। ଆଉ ମାନେ ଛୁଆବେଳେ ଯେମିତି ବାହାଘରିଆ ଗଲେ କୌଣସି କ୍ୟାମେରା ଅନ୍ ହେଲା ମାନେ ଆମେ ତାଙ୍କ ପଛେ ପଛେ ଯିବୁ, ମଙ୍ଗୁଳୁତି ଖିଆ ହେଉଛି ମାନେ ଆମେ ପଛରେ ଠିଆ ହେବୁ। ଆଜିକାଲି ତ ଘରେ ଘରେ କ୍ୟାମେରା ଲାଗିଯାଉଛି ଆଉ ମାଆମାନଙ୍କର ବ୍ଲଗ୍ସ ଚାଲିଛି। ଆଉ ଯେମିତି ମୋର 27, 28 ଯେହେତୁ ବହୁତ ଜୋରେ ବର୍ଷା ହେବାର ଥିଲା, ତ ଏଠି ଆଜି 28 ତାରିଖ, ତ ବର୍ଷା ତ ମାନେ ଚାଲିଛି ଚାଲିଛି ଯାହା ଯାହା। ଏଠି ଦେଖନ୍ତୁ, ମୋର ଛାତରୁ ପାଣି ଗଳିକି ଫ୍ୟାନ୍ ଦେଇକି କେମିତି ଥୋପଉଛି ପାଣି। ତ ଆମେମାନେ କ'ଣ କରିବୁ, ବାଲ୍ଟି ଫାଲ୍ଟି ଦେଇକି ସବୁ ରଖିଛୁ। ଏମିତି ପୂର୍ବ ବର୍ଷ ବି ହେଇଥିଲା, କିନ୍ତୁ ଛାତ ଉପରେ ଏମିତି ସିମେଣ୍ଟ ଫିମେଣ୍ଟ ଲଗେଇଦେଲେ। ହେଲେ ବି କ'ଣ ହେବ, ଏ ରେନୋଭେଟେଡ଼ ରୁମ୍ ନେଇକିନା ବି କିଛି ଫାଇଦା ନାହିଁ। ଯାହାହେଲେ ବି ସରକାର ଆମକୁ ଠକିବ ମାନେ ଠକିବ, ଯେମିତି ହେଲେ ବି ଯେଉଁପଟେ ହେଲେ ଭଙ୍ଗାରୁଜା ରହିବ। ତ ଏଠି ଦ୍ୱିପହରେ ବନେଇଥିଲି ବଡ଼ି ଆଳୁ ବେସର ବାଇଗଣ ଦେଇକି ତରକାରୀ, ଡାଲି, ଭାତ, ପାମ୍ପଡ଼ ଲଗେଇ ଖାଇଥିଲୁ। ଏଇଠି ମୁଁ ସନମ ତେରି କସମ ତ ମୁଭି ଦେଖି ଦେଖି ମୋର ଖିଆ ଚାଲିଛି। ତ ମୋତେ ବହୁତ ଭଲ ଲାଗେ ଫିଲ୍ମଟା, ତ ମୁଁ ଦୁଇ ତିନି ଥର ଦେଖିଲେ ବି ମୋତେ ବୋରିଂ ଜମାରୁ ଲାଗେନି, ମୋତେ ଭଲ ଲାଗେ। ତ ଏଠି ମୁଁ ଖାଉଛି, ପୁଅ ଶୋଇପଡ଼ିଛି। ଆଉ ପୁଅ ଉଠି ପଡ଼ିଲା ଯେହେତୁ ଏଠି ତାପରେ ଯେମିତି ଫିଲ୍ମଟା ସରିଲା, ଏଠି ସାଉଥ୍ ମୁଭି ଲାଗିଥିଲା, ସେ ବି ଟିକେ ଫାଇଟିଂ ଦେଖୁଛି। ଏଠି ଦେଖନ୍ତୁ କେମିତି ପୁରା ଧ୍ୟାନ ଦେଇକି ଫାଇଟିଂ ଦେଖୁଛି। କେବେ ତାକୁ ଏମିତି ଲଗେଇକି ଦେଖାଏନି, ସେ ସବୁବେଳେ କାର୍ଟୁନ୍ ଚ୍ୟାନେଲ୍। ଯେହେତୁ ମୁଁ ଦେଖୁଥିଲି, ତ ଲଗେଇଦେଲି ଟିକେ ସାଉଥ୍ ମୁଭି। ଆଉ ଏଠି ମୁଁ ରାତିରେ ଅଣ୍ଡା ଭୁଜିଆ ଆଉ ତରକାରୀ, ରୁଟି ବନେଇଥିଲି। ଆଉ ଯାହା ବି ବନେଇଥାଏ ଦ୍ୱିପହରେ ଟିକେ ନାକୁ ରଖିଦେଇଥାଏ ତାଙ୍କ ପାଇଁ, ସେ ଟିକେ ଟେଷ୍ଟ କରିବେ ବୋଲି।
ମୋ କାମ ବି ସରିଗଲା, କିଚେନ୍ କ୍ଲିନ୍ ବି କରିଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।